ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପବିତ୍ର ଶୀତଳ ଷଷ୍ଠୀର ପାର୍ବଣ ତିଥିରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଶୁଭ ପରିଣୟ ଶୈବ ଭକ୍ତମାନଙ୍କ ଆନୁକୂଲ୍ୟରେ ଧୁମଧାମରେ ଶିବ ମନ୍ଦିର ଗୁଡ଼ିକରେ ଆୟୋଜିତ ହେଉଛି। ଆଜି ଆପଣମାନଙ୍କୁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ସେଇ ଶୁଭ ବିବାହର ଯେଉଁ ପବିତ୍ର ମୁହୂର୍ତ୍ତ ସମ୍ପର୍କରେ ଏକ ସୁନ୍ଦର ଆଲେଖ୍ୟ ଉପସ୍ଥାପନ ମୁଁ କରୁଛି, ଯାହାର ଶୀର୍ଷକ ହେଉଛି ଯେମିତି ବରକୁ ସେମିତି ବରାତ। ଏହି ଆଲେଖ୍ୟର ଆଲୋଚକ ହେଉଛନ୍ତି ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା। ଶୀର୍ଷକ ଯେମିତି ବରକୁ ସେମିତି ବରାତ। ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ଦିନ ଶିବ ପାର୍ବତୀଙ୍କ ବିବାହ ଦିନ ସ୍ଥିର ହୋଇଗଲା। ତାଙ୍କ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ସ୍ୱର୍ଗରୁ ଦେବତାମାନେ ଆସି ନିଜ ନିଜ ବିମାନ ଆରୋହଣ କରି ପହଞ୍ଚିଗଲେ। ବିବାହ କରିବାକୁ ବାହାରିବାରୁ ଶିବଙ୍କ ବରବେଶ ଶୃଙ୍ଗାର ଆରମ୍ଭ ହେଲା। ଶିବଗଣମାନେ ଆସି ତାଙ୍କୁ ଏହି ଶୃଙ୍ଗାର କଲେ। ତାଙ୍କ ଜଟାକୁ ମୁକୁଟ ଭଳି ସଜ କରି ସେଥିରେ ଗୋଟିଏ ଉତ୍ଫଳ ସର୍ପକୁ ଖଞ୍ଜି ଦିଆଗଲା। ସାପକୁ ତାଙ୍କର କୁଣ୍ଡଳ କଙ୍କଣ କରି ପିନ୍ଧାଇ ଦିଆଗଲା। ଶରୀରରେ ଭସ୍ମ ବୋଳି ହୋଇ ସେ ବସ୍ତ୍ର ରୂପେ ବ୍ୟାଘ୍ର ଚର୍ମ ପିନ୍ଧିଲେ। ତାଙ୍କ ମସ୍ତକରେ ଚନ୍ଦ୍ର ଓ ଗଙ୍ଗା ଶୋଭା ପାଇଲେ। ସେ ସର୍ପକୁ ଉପବୀତ କରି ସ୍କନ୍ଧରେ ଧାରଣ କଲେ। ତ୍ରିନୟନ ସାଙ୍ଗକୁ କଣ୍ଠରେ ଗରଳ, ଗଳାରେ ନରମୁଣ୍ଡମାଳା ଶୋଭା ପାଇଲା। ଗୋଟିଏ ହାତରେ ଡମ୍ବରୁ ଏବଂ ଅନ୍ୟ ହସ୍ତରେ ସେ ତ୍ରିଶୂଳ ଧାରଣ କଲେ। ଏହିଭଳି ବିଚିତ୍ର ବେଶରେ ଭୋଳାନାଥ ବୃଷଭ ଆରୋହଣ କରି ବିବାହ କରିବାକୁ ଗମନ କରିବାରୁ ବିବିଧ ବାଦ୍ୟ ନିନାଦିତ ହେଲା। ଶିବଙ୍କ ବରବେଶ ଦେଖି ସ୍ୱର୍ଗର ଅପ୍ସରୀମାନେ ହସାହସି ହୋଇ କହୁଥାନ୍ତି, ଆରେ, ଏଭଳି ବରକୁ ତ ଏହି ସଂସାରରେ ଯୋଗ୍ୟ କନ୍ୟା ମିଳିବା ଦୁଷ୍କର। ଦେଖି ଶିବ ହି ସୁରତ୍ରିୟ ମୁସୁକାହିଁ, ବର ଲାୟକ ଦୁଲହିନୀ ଜଗ ନାହିଁ। ତାଙ୍କର ବରାତରେ ସମସ୍ତ ଦେବଗଣ ନିଜ ନିଜ ବାହନ ଆରୋହଣ କରି ଚାଲିଲେ। ବରଯାତ୍ରୀ ହୋଇ ଯାଉଥିବା ବେଳେ ଭଗବାନ ବିଷ୍ଣୁ ଟିକିଏ ରହସ୍ୟ କରି କହିଲେ, ଆରେ ଭାଇ, ବର ଭଳି ଏ ବରାତଟା ହେଲା ନାହିଁ। ବିଷ୍ଣୁଙ୍କ କଥା ଶୁଣି ମୁରୁକି ହସି ଶିବ କହିଲେ, ଆରେ ଭାଇ, ଯୁଗେ ଯୁଗେ ଏ ବିଷ୍ଣୁଙ୍କ ବ୍ୟଙ୍ଗ କଥା ଗଲା ନାହିଁ। ମନ ହି ମନ ମହେଶୁ ମୁସୁକାଇ, ହରି କେ ବିଜ୍ଞ ବଚନ ନାହିଁ ଯାହି। ବରାତରେ ଯିବା ପାଇଁ ଶଙ୍କର ଭୃଙ୍ଗୀଙ୍କ ମାଧ୍ୟମରେ ତାଙ୍କର ସମସ୍ତ ଗଣଙ୍କୁ ପ୍ରସ୍ତୁତ ହେବାକୁ କହିଲେ। ଶିବଙ୍କ ଆଜ୍ଞା ପାଇ ତାଙ୍କର ସବୁ ଅନୁଚର ଭୂତ ପିଶାଚଗଣ ଆସି ସେ ବରାତରେ ଯୋଗଦେଲେ। ତାଙ୍କ ଭିତରେ କାହାର ହାତ ନାହିଁ ତ ପୁଣି କାହାର ପାଦ ନାହିଁ, କାହାର ମୁଣ୍ଡ ନାହିଁ ତ କାହାର ବିପୁଳ କାୟାମୁଖ। ବର ଯେମିତି ବରାତ ବି ସେମିତି। ଏହିଭଳି ବିଚିତ୍ର ବେଶ ଓ ବରଯାତ୍ରୀ ଧରି ଶିବ ଯାଇ ହିମାଳୟ ଭବନରେ ପହଞ୍ଚିଲେ। ହିମାଳୟ ଗଜ ବାଜି ସହ ପାରିଷଦମାନଙ୍କୁ ଜ୍ୱାଇଁ ଓ ବରଯାତ୍ରୀମାନଙ୍କ ସ୍ୱାଗତ ପାଇଁ ପଠାଇଦେଲେ। ହାତୀ ଘୋଡ଼ା ଓ ପାରିଷଦମାନେ ଜ୍ୱାଇଁ ଏବଂ ତାର ଭୂତ ପ୍ରେତ ବରଯାତ୍ରୀମାନଙ୍କୁ ଦେଖି ଭୟଭୀତ ହୋଇ ଇତସ୍ତତ ଦୌଡ଼ିବାରେ ଲାଗିଲେ। ଅତି କଷ୍ଟରେ ପରିସ୍ଥିତିକୁ ଆୟତ୍ତ କରାହେଲାରୁ ହିମାଳୟଙ୍କ ପତ୍ନୀ ମେନା ପୁରନାରୀଙ୍କ ସହିତ ଜ୍ୱାଇଁ ଶିବଙ୍କୁ ବନ୍ଦାପନା ପାଇଁ ଆସିଲେ। ବିଲକ୍ଷଣଯୁକ୍ତ କୁରୂପ ଅର୍ଦ୍ଧଲଙ୍ଗଳା ଜ୍ୱାଇଁଙ୍କୁ ଦେଖି ତାଙ୍କ ମନ କେମିତି କେମିତି ହୋଇଗଲା। ବିଳାପ କରି ସେ କହିବାକୁ ଲାଗିଲେ, ଆହା, ସୁକୁମାରୀ ଉମା ଭାଗ୍ୟରେ କ'ଣ ଶେଷକୁ ଏଇ ବର ଥିଲା? ଇଏ ସବୁ ସେହି ଜଟିଆ ନାରଦର ଚକ୍ରାନ୍ତ। ଠିକ୍ ଏଇ ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କହିଲେ, ନାରାୟଣ ନାରାୟଣ ନାରାୟଣ। ତାଙ୍କର ଏ ଉଚ୍ଚାରଣ ଶୁଣି ମେନା ଦେବୀ ଆସିଗଲେ। ସେ ମେନା ଦେବୀଙ୍କୁ ବୁଝାଇ କହିଲେ, ମା ମେନା, ମୋ କଥା ଶୁଣ। ତୁମର ଏଇ ଝିଅଟା ହେଉଛି ଜଗଜ୍ଜନନୀ ଭବାନୀ। ଇଏ ଅଜନ୍ମା ଅବିନାଶୀ ଶକ୍ତି। ସର୍ବଦା ଶିବଙ୍କ ଅର୍ଦ୍ଧାଙ୍ଗରେ ସେ ବାସ କରନ୍ତି।
ସିଏ ଏଇ ଜଗତର ଉତ୍ପତ୍ତି, ପାଳନ ଓ ସଂହାର ପାଇଁ ଲୀଳା ଶରୀର ଧାରଣ କରନ୍ତି। ପୂର୍ବେ ଏ ଦକ୍ଷଙ୍କ କନ୍ୟା ସତୀ ଥିଲେ। ସେ ସେତେବେଳେ ମଧ୍ୟ ଶଙ୍କରଙ୍କୁ ବିବାହ କରିଥିଲେ। ଶିବ ପାର୍ବତୀ ହେଉଛନ୍ତି ଜନ୍ମ ଜନ୍ମାନ୍ତରର ସାଥୀ। ଏଣୁ ସକଳ ସନ୍ଦେହ ପରିହାର କରି ବିବାହ ଅନୁଷ୍ଠାନ ସମାପ୍ତ କର। ନାରଦଙ୍କ କଥନରେ ହିମାଳୟ ଓ ମେନା ଦେବୀ ସବୁ କଥା ବୁଝିପାରିଲେ। ମୁନିମାନଙ୍କ ଦ୍ୱାରା ସେ ଶଙ୍କର ପାର୍ବତୀଙ୍କ ବିବାହ ଅନୁଷ୍ଠାନ କରାଇଲେ। ମୁନିମାନେ ବିଧିମତେ ଉଚ୍ଚ ସ୍ୱରରେ ବେଦମନ୍ତ୍ର ପାଠ କରି ବିବାହ ସମ୍ପୂର୍ଣ୍ଣ କଲେ। ହର ପାର୍ବତୀଙ୍କ ପାଣିଗ୍ରହଣକୁ ସର୍ବଦେବଗଣ ଅତି ଆନନ୍ଦତାର ସହିତ ସନ୍ଦର୍ଶନ କରୁଥାନ୍ତି। ବେଦ ମନ୍ତ୍ର ଧ୍ୱନି ମଧ୍ୟରେ, ଶଙ୍ଖ ହୁଳହୁଳି ମଧ୍ୟରେ ଯେତେବେଳେ ଶିବ ଓ ପାର୍ବତୀଙ୍କର ହସ୍ତଗଣ୍ଠି ପଡ଼ିଥାଏ, ସେତେବେଳେ ସମଗ୍ର ବିଶ୍ୱରେ ହର୍ଷ ଉଲ୍ଲାସ ଖେଳିଗଲା। ବିବିଧ ବାଦ୍ୟ ବାଜିବାରେ ଲାଗିଲା। ସ୍ୱର୍ଗରୁ ସୁମନ ବୃଷ୍ଟି ହେବାରେ ଲାଗିଲା। ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିଲା ଜୟ ଶିବ ଶମ୍ଭୁ, ଜୟ ଶଙ୍କର ଭବାନୀ, ଜୟ ଶଙ୍କର ଭବାନୀ, ହର ହର ମହାଦେବ ଧ୍ୱନିରେ। ଶିବ ପାର୍ବତୀଙ୍କ ବିବାହ ଦର୍ଶନ କରି ଦେବଗଣ ସ୍ୱ ସ୍ୱ ବିମାନରେ ସ୍ୱର୍ଗଲୋକ ପ୍ରସ୍ଥାନ କଲେ। ଓମ୍ ନମଃ ଶିବାୟ। ଶ୍ରୋତାବନ୍ଧୁ, ଆଲୋଚ୍ୟ କଥାବସ୍ତୁଟି ଶ୍ରୀରାମଚରିତ ମାନସରୁ ଗୃହୀତ। ଆଲୋଚକ ଥିଲେ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା। ଆମର ଏଇ ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।